ଏଇ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ବର୍ତ୍ତମାନ। 3ଟା ବେଳକୁ ବୁକ୍ ମାଇ ଶୋରେ ଦେଖାଉଛି ବା।
ସେଟା ମାଟି ଇଏ ମାଟି 3ଟା କର୍ମ 3ଟା ବେଳକୁ ପଡ଼ିବ ନା? ହଁ, ଦିଅ 3ଟା ଟିକେ।
ହଁ, କର୍ମ କଥା କହୁଛି ବା ମୁଁ।
ନିଅ 3ଟା।
ତ ସାଙ୍ଗମାନେ, ଏତେ ଲୋକ ହେବେ ବୋଲି କେବେ ବି ଭରସା ନଥିଲା। ଏ ଟୋକା ଦେଖିକି ପପୁନି, ଗୁଡୁଲୁ ଦୁଇ ଜଣ ଆଗେ ଯାଉଛନ୍ତି ଆଗରେ, ଆଉ ମୁଁ ପଛରେ ଯାଉଛି। ଆଉ ବର୍ତ୍ତମାନ ଆମେ ଦେଖିବୁ କର୍ମ ଫିଲ୍ମ।
ତ ସାଙ୍ଗମାନେ, ଏ ହେଉଛି ମୋ ଟିକେଟ୍।
ଖଇନି, ଗୁଟଖା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟ
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ବର୍ତ୍ତମାନ ଆମେ ଯାଉଛୁ, ମୁଁ, ପପୁନି ଆଉ ଗୁଡୁଲୁ ତିନି ଜଣ ଆଗେ ଯାଉଛୁ ଦେଖିବା ପାଇଁ ବ୍ଲଗ୍, ନା ନା ସରି, ସିନେମା ଦେଖିବାକୁ ଯାଉଛୁ। ଫିଲ୍ମ ଦେଖିବାକୁ ଯାଉଛୁ। ଆମେ ବର୍ତ୍ତମାନ ମୁଭି ଦେଖିବାକୁ ଯାଉଛୁ, ଓଡ଼ିଆ ମୁଭି କର୍ମ। କର୍ମ ଆମେ ତିନି ଜଣ ଆଗେ ଦେଖିବାକୁ ଯାଉଛୁ ଆଉ ରିଭ୍ୟୁ ଦେମୁ କେମିତି କ'ଣ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଯିବା ସିନେମା ହଲକୁ ଆଉ ଦେଖିବା। ଆମର ଯାଜପୁରରେ ଗୋଟେ ଦୁଇଟି ସିନେମା ହଲ୍ ଅଛି, ଜଗନ୍ନାଥ ହଲ୍ ଆଉ ହେଉଛି ସରସ୍ୱତୀ ହଲ୍। ଆମେ ସରସ୍ୱତୀ ହଲ୍ରେ ଦେଖିବୁ। ସରସ୍ୱତୀ ହଲ୍ରେ 3ଟାରୁ ପଡ଼ିବ ମ୍ୟାଟିନି ଶୋ। 2ଟା 10 ଟାଇମ୍, ଆମେ ବର୍ତ୍ତମାନ କ୍ରସ୍ କରୁଛୁ ଆମର ମାର୍କେଟ ବୈତରଣୀ ରୋଡ଼। ଆମେ ବର୍ତ୍ତମାନ ପଶିଗଲୁ ବରୁଣ୍ଡେଇ ଗ୍ରାମ। ଏଠି କାଲି ପୀଠରେ, ଦୁର୍ଗାଙ୍କର ପୀଠରେ ଗଲା ଅଷ୍ଟମୀ। ଆଜି ହେଉଛି ଦୁର୍ଗା ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ ସବୁ ଅଛି। ଆଜି ସବୁ ଷ୍ଟେଜ୍ ମାନଙ୍କର ସବୁ ଦୁର୍ଗାଷ୍ଟମୀ। ତ କାଲି ନବମୀ ରହିବ, ପହରଦିନ ହେଉଛି ଦଶହରା। ଦଶାନନ ରାବଣର ପୋଡ଼ି ହେବ, ଆମେ ଦେଖିବା। ଓକେ।
ତ ସାଙ୍ଗମାନେ, ଏଇ ରୋଡ଼ଟି କନେକ୍ଟ କରୁଛି ବୈତରଣୀ ରୋଡ଼ ଟୁ ଯାଜପୁର ରୋଡ଼। ଆଉ ଏଇ ରୋଡ଼ଟି ବି କନେକ୍ଟ କରୁଛି ବୈତରଣୀ ରୋଡ଼ ଟୁ ରଗଡ଼ି। ଏଇ ରୋଡ଼ଟି ବି କନେକ୍ଟ କରୁଛି ବୈତରଣୀ ରୋଡ଼ ଟୁ କୋରେଇ। ଏଇ ରୋଡ଼ଟି ବି କନେକ୍ଟ କରୁଛି ବୈତରଣୀ ରୋଡ଼ ଟୁ କନ୍ତର। ଏଇ ରୋଡ଼ଟି ବି କନେକ୍ଟ କରୁଛି Baitarani road to Jajpur road with Panikoili. Okay, ତ ଏଇ ରୋଡ଼ଟି ପୁରା ଗୋଟିଏ ରୋଡ଼, ସର୍ଟକଟ୍ ରୋଡ଼। ଏଇ ରୋଡ଼ ବାଟେ ଦେଇକି ପ୍ରାୟ ସମସ୍ତେ ଯିବା ଆସିବା କରିଥାନ୍ତି। ତ ଚାଲନ୍ତୁ, ନେକ୍ସଟ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, 9 କିଲୋମିଟର ସଫର ପରେ ଆମେ ବର୍ତ୍ତମାନ ଆସିଛୁ ଥାନା ପାଖରେ ହେଇଗଲୁଣି। ଆମେ ପୋଲିସ ଷ୍ଟେସନ ପାଖରେ, କୋରେଇ ପୋଲିସ ଷ୍ଟେସନ। ଆଉ ଏଇଟା ହେଉଛି ଗୋଟେ ଜଙ୍କସନ୍ ଜାଗା। ଏମିତି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ କେମିତି ଜାଣିବେ? ଆପଣମାନେ ତ ଜାଣିନାହାନ୍ତି ନା, ଆପଣମାନେ କେମିତି ଜାଣିବେ? ତ ଏଇଟା ଗୋଟେ ଜଙ୍କସନ୍ ଜାଗା। ଏଇଠୁ ଯାଇକି ମାନେ କନ୍ତରକୁ ବି ଯାଇହେବ, ଏଇଠୁ ପାଣିକୋଇଲିକୁ ଯାଇହେବ, ଏଇଠୁ ଯାଜପୁର ରୋଡ଼କୁ ଯାଇହେବ, ଏଇଠୁ ବୈତରଣୀ ରୋଡ଼ ବି ଯାଇହେବ, ଏଇଠୁ ହେଉଛି କେଉଁଝର ବି ଯାଇହେବ, ଏଇଠୁ ସେଇ ଯେଉଁ ରଗଡ଼ ବି ଯାଇହେବ, ଏ ଦୁନିଆ ଆଡ଼େ ଯାଇହେବ। ଇଏ ହେଉଛି ଏମିତି ଏକ ଜଙ୍କସନ୍ ଜାଗା। ଇଏ ହେଉଛି ଆମର କୋରେଇ ମାଟି, ଯେଉଁଟାକି ଆମ ବ୍ଲକ, ଆମରି ନିର୍ବାଚନ ମଣ୍ଡଳୀ, ସବୁ କିଛି ଏଇଟା। ଓକେ, ତ ଚାଲ ଆଗକୁ ଯିବା। ଏଠି ଦେଖନ୍ତୁ ମାଙ୍କର ମେଢ଼। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଆମେ ନହକା। ନହକା ଭିତରେ ଆମେ ଯାଉଛୁ। ଆଉ ମାତ୍ର 1 କିଲୋମିଟର ରହିଲା। 1 କିଲୋମିଟରରେ ଆମେ ଯାଇ ପହଞ୍ଚିବୁ ଆଉ। ଓକେ, ତ ଏଇ ନହକା ପାସ୍ କଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଚିରିଙ୍ଗି ଚିରିଙ୍ଗି ତିସାଟା ଚଢ଼ିବ। ବୁକ୍ ମାଇ ଶୋରେ ଦେଖାଉଛି ବା।
ସେଟା ମାଟି ଇଏ ମାଟି 3ଟା କର୍ମ 3ଟା ବେଳକୁ ପଡ଼ିବ ନା? ହଁ, ଦିଅ 3ଟା ଟିକେ।
ତ ସାଙ୍ଗମାନେ, ପପୁନି ଟିକେଟ୍ କାଟୁଛି, ଯିବା। ଆଉ ଏଠି ସବୁ ପ୍ରକାର ମୁଭି ପଡ଼ୁଛି ନା, ଓଡ଼ିଆ, ହିନ୍ଦୀ, ତେଲୁଗୁ।
ଭିଆଇପିଟା ଦେଖି 150।
କିଛି ଲାଭ ନାହିଁ, କିଛି ଲାଭ ନାହିଁ।
120।
କିଛି ଲାଭ ନାହିଁ। ଏଟାର ନୁହେଁ, ଏ ମୁଭି ନୁହେଁ, ଏଟା ହେଉଛି ଭିଲିଆନ ମୁଭିର।
150 ଟଙ୍କା ନେଲା, 150।
ଭାଇ, 150 କାଟିଲେ କି? 150 କାଟିଲେ? 129, 129 available book ମାଇ ଶୋରେ ଅଛି ବା? ବୁକ୍ ମାଇ ଶୋରେ ଅଛି ଆପଣଙ୍କର ଯାହା ସରିଯାଇଛି। ଏଇ ତ ମୁଁ ଦେଖୁଥିଲି ବର୍ତ୍ତମାନ ଅଛି ବୋଲି। ବୁକ୍ ମାଇ ଶୋ ଦେଖାଉଛି। ତ ସାଙ୍ଗମାନେ, ଆମେ ଏବେ ଆସିଥିଲୁ ମାନେ 120 ଟଙ୍କା ଟିକେଟ୍ ଯେଉଁ ସୁପିରିୟର ଟିକେଟ୍ଟା କାଟିବା ପାଇଁ। ତ କିନ୍ତୁ ବର୍ତ୍ତମାନ ଆମକୁ ଲାଗିଗଲା ହେଉଛି 150 ଟଙ୍କା। ଆଉ ଭଲ, ଠିକ୍ ଅଛି, ଭଲ ଭଲ ଜାଗାରେ ଆମେ ବସିକି ଦେଖିବୁ ନା। ଆମେ ଡାଇମଣ୍ଡରେ କାଟିଲୁ, କିନ୍ତୁ ବୁକ୍ ମାଇ ଶୋରେ ଦେଖୁଛି ପ୍ଲାଟିନିୟମ୍ ଯେଉଁଟା ଏଠି ହେଉଛି ସେଟା ଡାଇମଣ୍ଡ। ଓକେ, ତ କନଫ୍ୟୁଜ୍ ଜମା ହୁଅନ୍ତୁନି। କୁଲଫି ଖାଇଦେବା ବୋଧେ। କୁଲଫି ଖାଇବ? ହଁ, କୁଲଫି ଖାଇବ। ଗୋଟେ ପିଲାର ପୁଣି ଗୋଟେ କୁଲଫି ଖାଉଛି, 20 20 40। ତ ସାଙ୍ଗମାନେ, ଟାଇମ୍ ହେଇଗଲା 2:55। ପପୁନି ଆଉ ହେଉଛି ପପୁନି ଗୁଡୁଲୁ ଆଗରେ ଯାଉଛନ୍ତି ଆଉ ମୁଁ ପଛରେ ଆସୁଛି। ଏବେ ଶୋ ସରିଲା, ଆମର ଶୋ ଏବେ ଷ୍ଟାର୍ଟ ହେବ। ସମସ୍ତେ ଏବେ ଦେଖନ୍ତୁ ମଲ୍ଟିପ୍ଲେକ୍ସରୁ ବାହାରକୁ ଆସିଲେ ଆଉ ଆମେ ବର୍ତ୍ତମାନ ପଶିବୁ। ବର୍ତ୍ତମାନ ସରିଗଲା ନୁନ୍ ଶୋ, ଏବେ ଷ୍ଟାର୍ଟ ହେବ ମ୍ୟାଟିନି ଶୋ। ଓକେ, ତ ମୁଁ କହିଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ପଡ଼ିଛି, ଏ ଦେଖିପାରୁଥିବେ। ଓଡ଼ିଆର ଭିଲେନ୍ ପଡ଼ିଛି ଆଉ କର୍ମ ପଡ଼ିଛି ଆଉ ଏଟା ବି ପଡ଼ିଛି। କ'ଣ କ'ଣ ଏଟା? ପୋକା ଭାଇ ତମ ପାଇଁ। ଓକେ, ହଁ, ଚାଲ ନେକ୍ସଟ। ତ ସାଙ୍ଗମାନେ, ଏତେ ଲୋକ ହେବେ ବୋଲି କେବେ ବି ଭରସା ନଥିଲା। ଏ ଟୋକା ଦେଖିବେ, ବହୁତ ଲୋକ ଆହୁରି ବି ଆସୁଛନ୍ତି। ଦେଖନ୍ତୁ, କାର ଫାର ନେଇକି ଆସୁଛନ୍ତି ପୁରା। ଆଜି କର୍ମା ପୁରା ଉଠିବ ଆଉ ବହୁତ ଲୋକ ଆଜି। ହଁ ବା। ତ ସାଙ୍ଗମାନେ, ଏ ହେଉଛି ମୋ ଟିକେଟ୍, D2 ମୋର ଅଛି। ଆମ ତିନି ଜଣଙ୍କର 150 ଟଙ୍କା ଟିକେଟ୍। ଦେଖିବା କେଉଁଠି କ'ଣ ବସୁଛୁ ଆଉ ପ୍ଲାଟିନିୟମ୍ ନିହାତି ଭାବରେ ମଝାମଝିରେ ବସିବୁ। ଆଉ ଲୋକ ଦେଖିପାରୁଥିବେ, ଲୋକର ଗହଳି ଆପଣମାନେ ଦେଖିପାରୁଥିବେ କର୍ମ ପାଇଁ। ଆଉ କର୍ମ ଉପରେ ରିଭ୍ୟୁ ନିହାତି ଭାବରେ ଭଲ ହେବ। ୟୁଟ୍ୟୁବର ମାନେ ନିହାତି ଭାବରେ ରିଭ୍ୟୁ ଦେଇଛନ୍ତି ଆଉ ଆମେ ମଧ୍ୟ ରିଭ୍ୟୁ ଦେବୁ। ଆଉ ଏଠି ବହୁତ ସାରା ମୁଭି ପଡ଼ିଛି, ଦେଖିପାରୁଥିବେ। ହଁ, ଚାଲ।
ତୁ ଏକା ଗଲା ବେଳକୁ ଛଅ ଜଣ ବ୍ଲକ୍ ହେଇଯିବ।
ଏଇଟା ବା ଜାଣିଛ ଏଇଟା।
एवरेस्ट तीखा लाल। टेस्ट में बेस्ट।
ଆମର ଉପରେ ପୁରା।
वीको वज्रदंती। शायद इसमें आपको टेस्ट का मजा नहीं मिलेगा, झाग का मजा नहीं मिलेगा। अब आप सोचेंगे तो मिलेगा क्या? असर, कम प्रॉब्लम्स। इसकी 18 जड़ी बूटियां स्वोलन गम्स, ब्लीडिंग गम्स जैसे प्रॉब्लम्स को रखे दूर और दांतों को रखे हेल्दी।
ଆମର ଉପରେ।
मजा नहीं, असर। अब पेस्ट है, पिक्चर का टिकट थोड़ी।
ଏପଟେ ସେ କହିଲ ବା ଏଇବାରେ ଆମେ ବୁଲିଯିବ।
वीको वज्रदंती, इंडिया का गम एक्सपर्ट। मजेदार नहीं, असरदार।
9, 10, 11, 12, 13।
ହୁଁ
ଏଟା ନୁହଁ ଭାଇ, ଏଟା ନୁହଁ ଭାଇ, ଏଟା ନୁହଁ।
ହୁଁ ହୁଁ।
ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କ କ୍ୟାନ୍ସର ନାମକ ଭୟଙ୍କର ରୋଗ।
ଯୋଉ ଯୋଉ ମୋବାଇଲ ଆକ୍ଟିଭେଟ୍ ଥିଲା, ସବୁକୁ ଟ୍ରାକ୍ କର ଆଉ ତାର ଡିଟେଲ ରେକର୍ଡସ୍ ମୋତେ ଦିଅ। I mean, ତମେ ଆଉ ସଞ୍ଜୀବ।
ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ବର୍ତ୍ତମାନ ବାହାରକୁ। ଆଉ ଏଇ ପିକେ ଗୁଡୁଲ ହେରିକା ସବୁ ପଳେଇ ଆସିଲେଣି। ଏଇଟା କ'ଣ ଦେଖା ହଉନି। ହଁ, ପିକେ ଗୁଡୁଲ ସବୁ ପଳେଇ ଆସିଲେଣି। ବର୍ତ୍ତମାନ ସରିଗଲା ମ୍ୟାଟିନି ଶୋ, ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଇଭିନିଂ ଶୋ। ହେଲା, ଇଭିନିଂ ଶୋ ଷ୍ଟାର୍ଟ ହେଇଯିବ। ଆଉ ଇଭିନିଂ ଶୋ ପାଇଁ ଦେଖନ୍ତୁ ଉପରେ କେତେ ଲୋକ ଅଛନ୍ତି ଆଉ କେତେ ଗାଡ଼ି ଠିଆ ହେଇଛି। ମ୍ୟାଟିନି ଶୋ ସରିଗଲା। ମ୍ୟାଟିନି ଶୋରେ ବି ଏତେ ଗାଡ଼ି ନଥିଲା, ଆପଣମାନେ ଦେଖିଥିବେ ପୂର୍ବରୁ। ଆଉ କର୍ମ ଘାଣ୍ଟୁଛି ପୁରା। ଆଉ ଚାଲ ରିଭ୍ୟୁ ଦେବା ଆଉ ଘରେ।
ଦେଖ, ତତେ ଦେଇଦେନି।
ଇଏ ଗୋଟେ ଟୋକା ଆମର ଚଷମା ଛାଡ଼ିକି ପଳେଇ ଆସିଛି ଦେଖ। ଯିବା ଯିବା, ଆମେ ଅନ୍ଧାର ଭିତରେ ଖୋଜିବା ଆଉ କୋଉଠି ଗୋଟେ ଅଛି। ଆଉ ଛାଡ଼, ଚଷମା ଛାଡ଼ି ପଳେଇଛି। ଚାଲ ଯିବା। ଆଉ କୁଆଡ଼େ? ଇଆଡ଼େ? ହଁ ଭାଇ, ହଁ, ଇଆଡ଼େ। ଚାଲ ଚାଲ। ଚିରିଙ୍ଗ ଚିରିମିନି ସାଟା ଚଢ଼ିଲା ଥିବ ନା, ମତେ କାହିଁ ଲାଗୁନି ଚଷମା ଥିବ ବୋଲି। ନା ନା, ପଳେଇଥିନେ। ଏ ସେ ଗୋଟେ ଚିରିଙ୍ଗ ଚିରିଙ୍ଗ, ଏଇଟା। ନା ତ ସାଙ୍ଗମାନେ, ପପୁଲ ଏବେ ମିଳିଗଲା ଗ୍ଲାସଟା। ଏଇ ଯୋଉ ଗ୍ଲାସଟା, ଏ ଗ୍ଲାସଟା ମିଳିଗଲା ଏବେ। ପପୁଲ ପୁରା ଖୁସି ଅଛି। ଖୁସି ତ?
ଏ ପାଟି ବି ହାରିବ।
ହଁ, ସେଟା ବାଥରୁମଟା ବାହାରିବ।
ଯାଇଥିଲା।
ସେଟା ଆମ ଜିନିଷଟା ମିଳିଗଲା। ଏବେ ରିଭ୍ୟୁ ଦେବା ଘରକୁ ଯାଇକି ଆଉ କେମିତି କ'ଣ ହେଇଛି। ଆଉ ବର୍ତ୍ତମାନ କହିଦେଉଛି, ମୁଭିଟି ବହୁତ ବଢ଼ିଆ ହେଇଛି। ଆମର ପାଣ କପ ଅଛି। ଚାଲ, ହଁ ଚାଲ, ହଁ, ଫାଇନାଲ ଷ୍ଟାର୍ଟ ମାର।
ରହ।
ତ ସାଙ୍ଗମାନେ, ଏବେ ବାହାରିଲୁ ଆମେ। ସାଙ୍ଗମାନେ, ଆମେ ଫିଲ୍ମ ଦେଖି ଆସିଲୁ ଆଉ ଦେଖିଲୁ ମକା ବିକ୍ରି ହେଉଛି। ମକା ବନେଇବାଟା ମୁଁ ଦେଖିପାରିଲିନି, ଛାଡ଼। ମୁଁ, ଗୁଡୁର ଆଉ ପପୁନି ଟିକେ ମକା ଖାଉଛୁ। ଆଉ ଟିକେ ଠିଆ ହେଇଯାବି। ଏଇ ରେଡି, ଷ୍ଟାର୍ଟ। ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ, ଘଡ଼ିଏ ରହିଯା ଆଉ ଘଡ଼ିଏ ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ନ ଯା ନ ଯା, ଘଡ଼ିଏ ରହିଯା, ଘଡ଼ିଏ ରହିଯା।